ହ୍ୟାଲୋ ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ। ଆଜି ହେଲା 26 ଜୁଲାଇ, ମଙ୍ଗଳବାର। ଆମର ଛୋଟ ବ୍ଲଗ୍ଟିକୁ ଆପଣମାନଙ୍କୁ। ହ୍ୟାଲୋ ଗାଇସ୍, ମୁଁ ଏବେ ଯାଉଛି ଦୌଡ଼ିବା ପାଇଁ। ଆମର ଆଜି ମୋର ଉଠିବା ଲେଟ୍ ହେଇଗଲା, ସେଥିପାଇଁ 6ଟା ବାଜିଲାଣି। ଏଇ ଯାଇକି ଏପର୍ଯ୍ୟନ୍ତ ପହଞ୍ଚିନି। ଘରୁ ବାହାରିଲି ଯାଇକି, ଏବେ ଗୁଡ଼ୁଆକୁ ଫୋନ୍ କରିଥିଲି, ସେ ଆସିବ। ସେ ଆସିଲେ ଆମେ ଯିବୁ ଦୌଡ଼ିବା ପାଇଁ। ବାଟରେ ଏବେ ଯାଉଛି, ତାପରେ ଯାଇକି ଦୌଡ଼ି ଯାଇକି ପହଞ୍ଚିକି ଦୌଡ଼ି ସାରିକି ବ୍ଲଗ୍ କଣ୍ଟିନ୍ୟୁ କରୁଛି। 15ରୁ 20 ମିନିଟ୍ ଖଣ୍ଡ ହେଲାଣି ୟାକୁ ଫୋନ୍ କଲିଣି, ଇଏ ଏଇକ୍ଷଣି ଆସି ପହଞ୍ଚି। ମୁଁ ଆସି ଅଧଘଣ୍ଟା ଖଣ୍ଡ ହେବଣି ବନ୍ଧରେ ବସିଲିଣି। କାହିଁ ତୋର ଏତେ ଡେରି କାହିଁ ଟିକେ କହନି ଭାଇ?
ଆସୁ ଆସୁ ଟିକେ ଲେଟ୍ ହେଇଗଲା, ତୁ ବା କହିଲୁ ଆଉ ଟିକେ ସମୟ ପରେ ଆସେ।
ଲେଟ୍ ହେଇଗଲା। ତୁ ଡହରା ଗପ ଗୁଡ଼ା ମାରୁଛୁ, ଆଉ ନହେଲେ ନାହିଁ କିଛି ନାହିଁ। ହ୍ୟାଲୋ ଭାଇମାନେ, ଯେତେବେଳେ ଆମେ ତ ଆଜି ତ ଆସିଲୁ ଆମେ ଡେରିରେ। ମୁଁ ଆଜି ଉଠିଲି 5ଟାରେ, ଆଉ ସେଇଥିପାଇଁ ଡେରିରେ ଆସିଲୁ, ଡେରିରେ ତୁ ଆସିଲୁ, ଆଉ ଆଜି ଦୌଡ଼ା ଦୌଡ଼ି ହେଇନି।
ଆଜି ଦୌଡ଼ା ଦୌଡ଼ି ବନ୍ଦ ହେଇଗଲା ସେଇଥିପାଇଁ, ଆଉ ଲେଟ୍ ହେଇଗଲାଣି ବୋଲି। ଟାଇମ୍ ଲେଟ୍ ନାହିଁ, 7ଟା ପାଖାପାଖି ଆସି ହେଇଗଲାଣି।
ଲେଟ୍ ବହୁତ ହେଇଗଲାଣି, ଆଜି ଆଉ ଦୌଡ଼ିଲୁନୁ। ଆଜି ଆମେ ଏଇଠି ବନ୍ଧରେ ଟିକେ ବୁଲାବୁଲି କରିଦେଇକି ଫେରେ ଘରକୁ ପଳେଇବି ଆଉ।
ଭାଇମାନେ, ଏବେ ଆମର ମସ୍ତ ବୁଲାବୁଲି ସରିଗଲା। ଏବେ ଆମେ ପଳେଇ ଆସିଲୁ ଆମ ଜାଗାକୁ, ଯୋଉଠୁ ଆମେ ଯିବୁ ଘରକୁ। ପଳେଇ ଆସିଲୁ ସେ ଜାଗାକୁ। ଏବେ ଆମେ ଯାଇ ଘରେ ଖାଇବା ପିଇବା ସାରି ଯିବୁ କଲେଜକୁ।
Guys, ଏବେ ମୁଁ ଆସି ଆମ ଘରେ ପହଞ୍ଚି ଯାଇଛି। ସମସ୍ତେ ସମସ୍ତଙ୍କ ଘରକୁ ପଳେଇ ଯାଇଛନ୍ତି। ଏବେ ସମୟ ହେଲାଣି ସକାଳ 8ଟା। ଏବେ ସକାଳର ଖିଆପିଆ ସାରିଦେଇ ଗାଧେଇକି କଲେଜ ଯିବି। ସାର୍ ଆଜି ଆମର ଇଣ୍ଟରନାଲ୍ ବୋଧେ ହେବାର ଅଛି। ସାର୍ କହିଛନ୍ତି, ଗ୍ରୁପ୍ରେ ମେସେଜ୍ କରିଛନ୍ତି ଯେ କଲେଜ ଆସିବା ପାଇଁ ପଡ଼ିବ। କଲେଜ ତ ବହୁତ ଦିନ ହେଲାଣି ଯିବା ହେଇନଥିଲା, ଆଜି ଯିବା ହେବ ବୋଧେ 15-20 ଦିନ ପରେ। ତାହେଲେ ଦେଖାଯାଉ କଲେଜରେ କ'ଣ ହେଉଛି। ଓକେ ଗାଇଜ୍, ଏବେ ସକାଳର ଖିଆପିଆ ସାରିକି, ସବୁ କାମ ସାରିକି ଏବେ କଲେଜ ବାହାରି ଯାଇଛି। ଏବେ ଗୁଡ଼ୁଆକୁ ଫୋନ୍ କରିଦେଇଛି, ଗୁଡ଼ୁଆର ଅପେକ୍ଷା। ଗୁଡ଼ୁଆ ଆସିଲେ ଆମେ ତାର ମୋର ମିଶିକି କଲେଜ ଯିବୁ। ଆଉ ବହୁତ ସମୟ ଅପେକ୍ଷା ପରେ ଗୁଡ଼ୁଆ ଆସିକି ପହଞ୍ଚିଲା।
ଅପେକ୍ଷା କରେ ଆସିକି
ଆମେ ଏବେ 2 ଜଣ ଯାଉଛୁ ଏଠିକି।
କଲେଜ ଯାଉଛୁ।
କଲେଜ ଯାଉଛୁ। ତାପରେ କଲେଜ ତ ବୋଧେ 15-20 ଦିନ ପରେ ଯାଉଛୁ। ତାପରେ କ'ଣ କଲେଜ ଯାଇନି
70%, ସେ 75% କ୍ଲାସ୍ କରିବାକୁ ପଡ଼ିବ ଯାହା ବି ହେଲେ।
କଲେଜରେ କ'ଣ ହବ ଟିକେ ଦେଖେଇବୁ। ଆକ୍ସିଡେଣ୍ଟ ହେଇଯାଇଛି, ଦେଖାଉଛି ଆପଣଙ୍କୁ ନେଇକି ପାଖରେ କ'ଣ ହେଇଛି।
ତୁ ତ ଆଗେ ପାଇପଟା ତୁ ଅନଉନୁ ଏଟାକୁ, ତୁ ପାଇପ୍ ବାଜିଗଲା।
ଆସିଲା ବେଳେ ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଲା କ'ଣ ନା, ସେ ଜଣେ ସେପଟରୁ ପାଇପ୍ ନେଇକି ଆସୁଥିଲେ, ଆଉ ଆଗରେ ଗୋଟେ ବଡ଼ ଗାଡ଼ିଟେ ଯାଉଥିଲା, ସେ ଆଉ ଜାଣିପାରିଲେନି।
ପାଇପ୍ ନେଇକି ଆସୁଥିଲେ।
ସେ ପାଇପଟା ବାଜିଗଲା ଗୋଟେ ଗଛ ଦେହରେ। ସାଇଡ଼ରେ ତ ଗଛ ରହୁଛି, ବନ୍ଧ ସାଇଡ଼ରେ ଗଛ ଦେହରେ ଯେତେବେଳେ ବାଜିଗଲା, ପାଇପଟା ବୁଲି ଯାଇକି ଏପଟ ଆଉ ଜଣେ ଭାଇ ଯାଉଥିଲେ, ତାଙ୍କ ଗାଡ଼ିରେ ବାଜିଲା, ସେ ପଡ଼ିଗଲେ।
ବାଜିଗଲା, ତାପରେ
ଆଉ ପରେ ଆମ ନଈରେ ପାଣି ଆସିଲାଣି, ଦେଖିପାରୁଥିବେ, ନଈ ପୁରା ଫୁଲ, ନଈରେ ପାଣି ଆସିଲାଣି। ଏଠି ତ ଭଲସେ ଜଣା ପଡ଼ୁନି, ଆମେ ଗାଡ଼ି ନେଇକି ଯାଉଛୁ। ଆମେ ଯେଉଁଠି ନଈ ପାଖରେ ଦୌଡ଼ୁ, ପୋଲ ଆମର ଯେଉଁଠି ନୂଆ ପୋଲ ତିଆରି ହେଉଛି, ସେଇ ଜାଗାରେ ଯାଇକି ଆମେ ଭଲସେ ଆପଣଙ୍କୁ ଦେଖେଇବୁ ଆଉ।
ଦେଖନ୍ତୁ, ଆମର କଲେଜ ଏବେ ସରିଗଲା। ଏବେ ଆମେ ଯାଉଛୁ ଘରକୁ। କିନ୍ତୁ ଆମର କ୍ଲାସଟା ଥିଲା ଅଧିକା ବହୁତ ଥିଲା, ସେଥିପାଇଁ ଆମେ ଭିଡ଼ିଓଟି କରିପାରିଲୁନୁ। ଆଉ କଲେଜ ପୁରା ଆମେ କଲେଜ ଯାଉନଥିଲୁ ବୋଲି ସାର୍ ପୁରା କଲେଜ ଯାଉନଥିଲୁ ବୋଲି ସାର୍ ପୁରା ଆମକୁ ପୁରା ବିଗିଡ଼ିକି ବହୁତ ଜୋର ପାଟିଗଲେ।
କଲେଜ ଯାଉନଥିଲୁ ସାର୍ ପୁରା ବିଗିଲେ।
ସାର୍ ଆମକୁ କହିଲେ, ଆଉ କଲେଜ ଆସୁନା, ଇଏ ସିଏ।
ପରୀକ୍ଷା ଆଉ ଅଳ୍ପ ଦିନ ରହିଲା।
ପରୀକ୍ଷା ଆଉ ଅଳ୍ପ ଦିନ ଅଛି, ଆମକୁ ପୁରା
ଆମେ ସେମିନାରରେ ବି ଯାଉନା କଲେଜ।
ଆମେ ଏମିତି ହୁଏ ବି, ଆମେ ସେମିନାର ହୁଏ, ଆମେ କଲେଜ ଯାଉନା। ତ ସେଇଥିପାଇଁ ସାର୍ ଆମକୁ ବହୁତ ବିଗିଡ଼ିଲେ। ନଈରେ ପୁରା ପାଣି କେତେ ହେଇକି ପୁରା ନଈ ପୁରା ଫୁଲ ପାଣିରେ ପୁରା। ଏତେ ବାଟ ପାଣି ଆସେ ନା, କିନ୍ତୁ ଆଉ ହେଇକି ପୁରା ମାନେ ବର୍ଷା ହେଇକି ପାଣି ଅଧିକା ପୁରା ନଈରେ, ନଈ ପୁରା ଫୁଲ ହେଇଯାଇଛି। ଯେତେବେଳେ ଯାଇକି କଲେଜରେ ପହଞ୍ଚିଲୁ, କଲେଜରୁ ପହଞ୍ଚିଲୁ ନାହିଁ, ସାର୍ ଆମକୁ ବିଗିଡ଼ିବା ଆରମ୍ଭ କରିଦେଲେ। ଆଉ ସାର୍ ବିଗିଡ଼ି ଆଉ ପୁରା ଲଗାତାର କ୍ଲାସ୍ ଥିଲା, ସେଇଥିପାଇଁ ଆମେ କଲେଜରେ ଆଉ ବ୍ଲଗ୍ କରିପାରିଲୁନୁ। ଆଗକୁ କଲେଜ ଭିତରେ ବ୍ଲଗ୍ କରିବୁ।
ଗାଇଜ୍, ଏବେ ମୁଁ ଆସିକି କଲେଜରୁ ଘରେ ପହଞ୍ଚିଗଲି। ଗୁଡ଼ୁଆ ଆଣିକି ମୋତେ ଛାଡ଼ି ଦେଇଗଲା ଘରେ। କଲେଜରେ ଭାଇ ଟୋଟାଲି ମାନେ 5 ମିନିଟ୍ ବି ଟାଇମ୍ ହେଲା ନାହିଁ ଟିକେ ଭିଡ଼ିଓ କରି ନେଇ। ଆଉ କରିବା ପାଇଁ ଟିକେ ବି ଟାଇମ୍ ହେଲା ନାହିଁ। ଏଥରକ କଲେଜ ଗଲେ ଫାଇନାଲ୍ ଭିଡ଼ିଓ କରିବୁ ଆଉ। ଓକେ, ଏବେ ଯିବା, ଆମର କ'ଣ ଲଞ୍ଚ ଅଛି, ଗାଧୁଆବେଳର ଖାଇବା ଖାଇଦେଇ ଟିକେ ରେଷ୍ଟ ନେଇ ଫେରେ ବନ୍ଧୁକୁ ଦୌଡ଼ିବା ପାଇଁ ଯିବି। ଆଉ ଗାଇଜ୍, ଏବେ ମୁଁ ଖାଇକି ଶୋଇ ପଡ଼ିଥିଲି। ଶୋଇକି ଉଠିକି ଆମର ବନ୍ଧକୁ ପଳେଇ ଆଇଛି। ଏବେ ସେଠି ଡେଲି ଦୌଡ଼ା ହେବ। ଆଉ ଏଇ ସୋନୁ ଆଜି ଆସିଛି, ଯାହା ସାଙ୍ଗକୁ ଆମ ଆଉ ଗୋଟେ ଭାଇ ବୋଲ ବମ୍ ଯାଇଥିଲା, ସିଏ ଆସିଛି। ଏଇ ଦେଖନ୍ତୁ, ଦେଖିଏ ସେଇଠି ଗପୁଛନ୍ତି। ସୋନୁ ଦେହ ଟିକେ ଭଲ ହେଇଗଲାଣି, ସେ ସେଇ ଯାଇ ଉଠିକି ବୁଲୁଛି। ଭାଇ ବୋଲ ବମ୍ ଯାଇକି ବୋଧେ କେତେ ଦିନ ହେବ ବୋଲ ବମ୍ ଯାଇଥିଲୁ? ବୋଲ ବମ୍ କେତେ ଦିନ ହେବ ଯାଇଥିଲୁ? 3 ଦିନ ପରେ ଭାଇ ଆସିକି ପହଞ୍ଚିଲା। ଏବେ ଭାଇ ବ୍ଲକ ରେଗୁଲାର ଆସିବ, ଆମ ବ୍ଲକ ମାଷ୍ଟରଟା ସିଏ। ତାପରେ ସୋନୁ ଦେହ ଟିକେ ଭଲ ହେଇଯାଇଛି, ସିଏ ଆସିକି ବୁଲାବୁଲି କରୁଛି। ତାପରେ ଗୁଡ଼ୁଆକୁ ମୁଁ ଡାକିଛି ଫୋନ୍ କରିକି, ସିଏ ବାଟରେ ଆସୁଥିବ। ଆଉ ଆସିଲେ ଆମେ ଯିବୁ ଦୌଡ଼ିବା ପାଇଁ। ଦୌଡ଼ିକି ଆସିକି ବ୍ଲକ କଣ୍ଟିନ୍ୟୁ କରୁଛୁ। ପୋଲ କାମ ପୁରା ଚାଲିଛି। ଏଠି ଆମ ନଈରେ ପିଲର ଉଠି ସାରିଲାଣି। ଏଠି ଏ ପିଲର ଉଠିବ ବୋଲି ମାଟି ଖୋଳା ହେଉଛି। ସେଠି ତାକୁ କ'ଣ ଫ୍ରେମ୍ ଦେଇଛନ୍ତି। ତାପରେ ହବ ପୋଲ କାମ ଷ୍ଟାର୍ଟ ହବ, ପିଲର କାମ। ଆଉ ଭାଇ ଦୌଡ଼ି ଆଜି ଦୌଡ଼ା ଦୌଡ଼ି ଆମର ସରିଗଲା। ଆଉ ଗୁଡ଼ୁଆ ଆଜି ଦୌଡ଼ି ନାହିଁ, କାରଣ ଫୋନ କଲି ଟୋଟାଲି ଆସିଲା ନାହିଁ। ଏକୁଟିଆ ଯାଇକି ଦୌଡ଼ିକି ଆଇଲି। ଦୌଡ଼ା ଦୌଡ଼ି ସରିଲା। ତାପରେ ଏଇ ଆଉ ଚିକୁନା କ'ଣ କୋଉଦିନ ତୁ ଦୌଡ଼ିବୁ? କାଲିଠାରୁ। ଭାଇ କହୁଛି କାଲିଠାରୁ ଦୌଡ଼ିବ। ବୋଲ ବମ ବୋଧେ 80 କିଲୋମିଟର ଖଣ୍ଡେ ଚାଲିକି ଗୋଡ଼ ହାତ
82, 80 କହିବୁନୁ, 82 ଭାଇର।
82ରେ ଚାଲିକି ଗୋଡ଼ର ଆଉ ଅବସ୍ଥା ନାହିଁ। ତାରେ ଦର୍ଜ ଫର୍ଜ କମିଲେ ସେ ତାର ଚାଲିବ। ଆମର ତ ଆଜିର ଦିନର କାର୍ଯ୍ୟକ୍ରମ ସବୁ ସରିଗଲା। ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ। ଯଦି ଆମର ବ୍ଲଗ୍ଟି ଆପଣଙ୍କୁ ଟିକେ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।
ଶୀଘ୍ର ବଜେଇଦେବେ କାହିଁକି ନା।